କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ ବଜେଟକୁ ବିରୋଧ କରିଛି ଏସ.ୟୁ.ସି.ଆଇ କଟକ ଶାଖା। ଏନେଇ ଆଜି କଲେଜ ଛକସ୍ଥିତ ନେତାଜୀଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ସଂସଦରେ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ସେସବୁ ଦେଶର ପୁଞ୍ଜିପତିଙ୍କ ପାଇଁ। କରୋନା ମହାମାରୀ ସମୟରେ ଦେଶର ଜନସାଧାରଣ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀକୁ ବୃଦ୍ଧି କରାଇ ସରକାର ସାଧାରଣ ଲୋକଙ୍କ ଅବିଶ୍ୱାସର ପାତ୍ର ହୋଇଛନ୍ତି। ଆଜି ପେଟ୍ରୋଲଠୁ ଆରମ୍ଭ କରି ତେଲ, ଲୁଣ ପର୍ଯ୍ୟନ୍ତ ସବୁକିଛି ବଢ଼ିବାରେ ଲାଗିଛି, ଯାହାଫଳରେ କି କଳା ବଜାରୀ ବଢ଼ିବା ସହ ସାଧାରଣ ପକ୍ଷେ ବଞ୍ଚିବା କଷ୍ଟକର ହୋଇପଡ଼ିଲାଣି। ଆଉ ଦେଶର ପୁଞ୍ଜିପତିମାନେ ଏହାର ଲାଭ ଉଠାଉଛନ୍ତି। ତେଣୁ ଏହି ବଜେଟକୁ ସଂଗଠନ ପ୍ରତ୍ୟାଖ୍ୟାନ କରିବା ସହ 20-21 ବର୍ଷର ବଜେଟ୍ ଜନସ୍ୱାର୍ଥ ବିରୋଧୀ ବୋଲି କହିଛି ଏସ.ୟୁ.ସି.ଆଇ। ବିକ୍ଷୋଭ ସମାବେଶରେ ସମ୍ପାଦକ ବିଶ୍ୱାବସୁ ଦାସ, ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ଖର୍ଗେଶ୍ୱର ସେଠୀ, ବସନ୍ତ ନାୟକ, ଶୁଭସ୍ମିତା ସାହୁ, ଅମରେନ୍ଦ୍ର ନାୟକ, ସରୋଜ ମାନସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଗତକାଲି କେନ୍ଦ୍ର ସରକାର ସଂସଦରେ ଯେଉଁ ମାରାତ୍ମକ ଭାବେ ଜନବିରୋଧୀ ବଜେଟ୍ ଉପସ୍ଥାପନ କରିଛନ୍ତି, ତାର ପ୍ରତିବାଦରେ ଆଜି ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ ଏଠି ପଥପ୍ରାନ୍ତ ସଭା ଆୟୋଜନ କରିଛୁ। ଆପଣ ଜାଣନ୍ତି, ଏ ବଜେଟ୍ରେ ସରକାର ସବୁକିଛିକୁ ବିକ୍ରି କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ନ୍ୟାସନାଲ୍ ହାଇୱେ, ଷ୍ଟେଟ୍ ହାଇୱେ, ବିମାନ ବନ୍ଦର, ବନ୍ଦର, କୋଇଲା ଖଣି, ରେଲୱେ, ଏସବୁ, ବ୍ୟାଙ୍କ, LIC, GIC, ଏସବୁ କିଛିକି ବିକ୍ରି କରିବାର ବ୍ୟବସ୍ଥା କରିଛନ୍ତି ଏ ବଜେଟ୍ରେ। ଦ୍ୱିତୀୟରେ, ସମାଜର କୌଣସି ବର୍ଗର ଲୋକ, ସେ ମଧ୍ୟବିତ୍ତ ହୁଅନ୍ତୁ, ନିମ୍ନ ମଧ୍ୟବିତ୍ତ ହୁଅନ୍ତୁ, ଚାଷୀ ହୁଅନ୍ତୁ, ମୂଲିଆ ହୁଅନ୍ତୁ, ସେମାନଙ୍କ ପାଇଁ କିଛି ନାହିଁ। ଶିକ୍ଷା ବଜେଟ୍ ହ୍ରାସ କରାଯାଇଛି, କୃଷି ବଜେଟ୍ ହ୍ରାସ କରାଯାଇଛି, ଜନମଙ୍ଗଳକାରୀ କ୍ଷେତ୍ରର ବଜେଟ୍ ହ୍ରାସ କରାଯାଇଛି ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି ଯେପରିକି ଏକଚାଟିଆ ପୁଞ୍ଜିପତିମାନେ ତାଙ୍କର ଲାଭର ପାହାଡ଼ ଆହୁରି ବଡ଼ ହେବ। ଏହି ପରିସ୍ଥିତିରେ ଆମେ ଏହି ବଜେଟ୍ ବିରୁଦ୍ଧରେ ଆଜି ଏ କାର୍ଯ୍ୟକ୍ରମ ଗ୍ରହଣ କରିଛୁ।